ପୁଣି ଆସିଲା ବାଲିପାଟଣା ପୋଲିସ ନାଁରେ ଅଭିଯୋଗ। ଥାନାକୁ ଭଲରେ ଡାକିଲେ, ପହଞ୍ଚିଲା ପରେ ନିର୍ଦ୍ଧୁମ ପିଟିଲେ। ଗାଁ ଭାଇ ଥାନାରେ ଫସି ରହିଥିଲେ ଆଉ ବିଜୟଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ବିଜୟଙ୍କ କଥା ଶୁଣିନଥିଲା ପୋଲିସ। ଗାଁ ଭାଇ ଆଗରେ ପିଟିଲା ପୋଲିସ। ଅଭଦ୍ର ଭାଷାରେ ଗାଳି କରି କହିଲା ପୋଲିସ, ଭିତରେ ତତେ ପୂରେଇ ଦେବୁ।
ଆଜ୍ଞା, ଭିଡ଼ି ଘୋଷାରିକି ଯଦି ଚୋରକୁ ନିଅନ୍ତି, ସେମିତି ନେଇକି।
ଏ ହେଉଛନ୍ତି ବିଜୟ କୁମାର ଷଡ଼ଙ୍ଗୀ। ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ଗାଁକୁ ଯାଇଥିଲେ ଥାନା ବାବୁଙ୍କ ସହିତ କଥା ହେବା ପାଇଁ। କିନ୍ତୁ ଥାନା ଆଇଆଇସି ଆଉ ଏସ୍ଆଇ ଏମିତି ମାଡ଼ ମାରିଲେ, ଏମିତି ଗାଳି କରିଲେ, ଆଜି ବି ସେ କଥା ମନେ ପଡ଼ିଲେ ଆଖିରୁ ଲୁହ ଝରି ଯାଉଛି। କେତେ ଅମଣିଷ ପାଲଟି ଯାଇ ତାଙ୍କୁ ମାଡ଼ ମାରିଛନ୍ତି, ଗୋଟି ଗୋଟି କରି କହୁଛନ୍ତି ବିଜୟ।
ଭୋଇମାନଙ୍କୁ ସବୁ ନେଇକି ଥାନା ଭିତରେ ରଖିଥିଲେ। ମୁଁ ବୁଝିବାକୁ ଯାଇଥିଲି। ବାହାପୁର ହରିଜନ ସାହିର ଭୋଇମାନେ ସବୁ ଥାନାରେ ଥିଲେ। ମୋତେ ତା ପୂର୍ବଦିନ ଡାକିଲେ। ମୁଁ କହିଲି, ଆଜ୍ଞା, କାଲି 11ଟା ବେଳକୁ ଯିବି। ମୁଁ ଯାଇକି ତାଙ୍କୁ ବୁଝାସୁଝା କରୁଛି ଯେ ତୁମେ ଯାଅରି ଥାନାକୁ, ଆମେ ଯାଇକିରି ତୁମ ପିଲାଙ୍କୁ ମୁକାଳିବୁ। ଏଇ କଥା କହିବା ଭିତରେ ପୋଲିସ ଆସିକି ସେ ଗୋରୁହାଟ ପାଖରୁ ଥାନାଠୁ 2 କିଲୋମିଟର ଡିଷ୍ଟାନ୍ସରେ ମୋତେ ଆଜ୍ଞା ଭିଡ଼ି ଘୋଷାରିକି ଯଦି ଚୋରକୁ ନିଅନ୍ତି, ସେମିତି ନେଇକି ଧକ୍କା ମାରିକି ଗାଡ଼ିରେ ବସେଇଲେ। ଗାଡ଼ିରେ ବସେଇ ସାରି ସେଥିରୁ ନେଇ ଥାନା ଭିତରେ ମୋତେ ଧକ୍କା ଫକ୍କା ମାରି ଯେଉଁ ଅଭଦ୍ର ଭାଷା, ସେ ଭାଷା ଆଜ୍ଞା କହିହେବନି।
ହଁ ଆଜ୍ଞା, ଭରତପୁର ପୋଲିସ ଷ୍ଟେସନକୁ ନେଇ ଯେତେବେଳେ ଓଡ଼ିଶାରେ ପୁରା ଚର୍ଚ୍ଚା ଲାଗିଛି, ବାରମ୍ବାର ପୋଲିସ ନାଁରେ ଅଭିଯୋଗ ଆସୁଛି, ଏଭଳି ସ୍ଥଳେ ଏବେ ପୁଣି ଥରେ ବାଲିପାଟଣା ପୋଲିସ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ବିଜୟ ଷଡ଼ଙ୍ଗୀ ଭୁବନେଶ୍ୱରରେ ରୁହନ୍ତି। ଗାଁର 7-8 ଜଣ ଭାଇଙ୍କୁ ପୋଲିସ କେଉଁ କାରଣରୁ ଥାନାକୁ ନେଇ ଅଟକ ରଖିଥିଲା। ଆଉ ଫୋନ୍ ଆସିବାରୁ ସେ ଗାଁ ଭାଇଙ୍କୁ କହିଥିଲେ, ଠିକ୍ ଅଛି, ମୁଁ ଯାଇ ପୋଲିସ ସହ କଥା ହେବି। ଆଉ ସେମିତିରେ ବି ପୋଲିସ ବି ସିଆଡ଼ୁ ଫୋନ୍ କରିଲା ଆଉ କହିଲେ, ବିଜୟ ବାବୁ, ଆପଣ ଟିକେ ଆସନ୍ତୁ, କଥା ହେବା। ଆଉ ଯାଇ ଅଧା ବାଟରେ ପହଞ୍ଚିଲା ବେଳକୁ ଅଧ ରାସ୍ତାରୁ ଟେକି ନେଇ ଥାନାରେ ମାଡ଼ ମାରିଲେ, ଗାଳି କରିଲେ ଆଉ କହିଲେ, ଅଧିକ ଚାଲାକ କରୁଛୁ, ତତେ ଆମେ ମିଛ ଦଫା ଲଗାଇ ଫରୱାର୍ଡ କରିଦେବୁ।
ଧକ୍କା ଫକ୍କା ମାରି ଯେଉଁ ଅଭଦ୍ର ଭାଷା, ସେ ଭାଷା ଆଜ୍ଞା କହିହେବନି। ତତେ ନେଇ ଭର୍ତ୍ତି କରିବୁ ଜେଲରେ, କେତେ ପାଣି ଅଛି ଦେଖିବୁ, ଏଇଭଳିଆ ସବୁ ବ୍ୟବହାର କଲେ। ଗୋଟେ 2ଟା ବେଳକୁ ଭୋକ କଲା, ମୁଁ ଡାଇବେଟିସ୍ ଲୋକ। ମୁଁ ତାକୁ କହିଲି, କହିଲା ଖାଇବାକୁ ଦିଅ, ପାଣି ଟୋପେ ଦିଅନି, ମରିଯାଉ, କ'ଣ କରି ମରିଗଲେ। ଏଇଭଳିଆ ଭାଷା ଆଜ୍ଞା ବାଲିପାଟଣା ଥାନାରେ ମୋତେ ଦେଖିଛନ୍ତି ସେ ଲୋକଙ୍କ ଆଗରେ ଯେଉଁଭଳିଆ ବ୍ୟବହାର।
ତେବେ ବିଜୟଙ୍କର ଏହି ଅଭିଯୋଗ ପତ୍ରକୁ ଦେଖନ୍ତୁ, ଯାହାକି ସେ ଏବେ ମାନବାଧିକାର କମିଶନଙ୍କ ପାଖରେ ଏଭଳି ଅଭିଯୋଗ କରିଛନ୍ତି ଆଉ ପୁରା ଘଟଣା ବିଷୟରେ ଲେଖିଛନ୍ତି। 1 ତାରିଖ ଦିନ 11ଟା ସମୟରେ ଗାଁର ପ୍ରକାଶ ଭୋଇ ଫୋନ୍ କରିଥିଲେ ଆଉ ଜଣାପଡ଼ିଥିଲା ଭୋଇସାହିର 8 ଜଣ ବୟସ୍କ ଲୋକଙ୍କୁ ଥାନାରେ ଅଟକ ରଖିଛି ପୋଲିସ ଆଉ କିଛି ଖାଇବାକୁ ପିଇବାକୁ ଦେଉନି। ଆଉ କୁହାଯାଇଥିଲା, ଆମେ ମୂର୍ଖ ଲୋକ, କିଛି ଜାଣିପାରୁନୁ, ଆପଣ ଟିକେ ଆସି ପୋଲିସ ସହ କଥା ହୁଅନ୍ତୁ। ଆଉ ସେପଟେ ମଧ୍ୟ ଥାନା ବାବୁ ମଧ୍ୟ ଫୋନ୍ କରି ଜଣାଇଥିଲେ ଯେ ଷଡ଼ଙ୍ଗୀ ବାବୁ, ଆପଣ ଟିକେ ଆସନ୍ତୁ, ଥାନାରେ କଥା ହେବା। ଆଉ ଯାଇ ପହଞ୍ଚିଲା ବେଳକୁ ଅଧା ବାଟରୁ ଟେକି ନେଇ ଏମିତି ମାଡ଼ ମାରିଛନ୍ତି, ଗାଁ ଭାଇମାନଙ୍କ ଆଗରେ ମାଡ଼ ମାରିଛନ୍ତି ଆଉ ମିଛ କେସ୍ରେ ଫରୱାର୍ଡ କରିଦେବା ନେଇ ଧମକ ବି ଦେଲେ। ଆଉ ସେଇ ଯନ୍ତ୍ରଣାକୁ ଏବେ ବି ଭୁଲି ପାରୁନାହାନ୍ତି ବିଜୟ।
ଆଜ୍ଞା, ମୁଁ ସେ ଗାଁ ଲୋକଙ୍କୁ, ଯେହେତୁ ଆମର ବାଉରି ସେ, ମୁଁ ତାଙ୍କୁ ବୁଝାବୁଝି କରୁଥିଲି। ମୋତେ ଜବରଦସ୍ତି ହାତକୁ ଧରି ଉଠେଇକି ନେଇକିରି ଥାନା ଭିତରେ ନିର୍ଯାତନା ଦେଲେ, ଯାହା ଗାଳି ମନ୍ଦ କଲେ, କହିଲେ ତାଙ୍କୁ ମୁଁ ଉସ୍କେଇଛୁ, ଇଏ କରୁଛୁ। ମୋତେ ବିନା ଦୋଷରେ ଇଏ କରିକିରି ମୋତେ କହିଲେ 107ରେ ବୁକ୍ କରିକିରି ଫରୱାର୍ଡ଼ କରିଦିଅ, ଜେଲରେ ରହିବ, ଏ ଜେଲରେ ରହିଲେ ଠିକ୍ ହେବ, ଖାଇବାକୁ ଦିଅନି କି ପାଣି ଦିଅନି। ମୋତେ ଆଜ୍ଞା ରାତି ସନ୍ଧ୍ୟା 7ଟାରେ ମୋତେ ଛାଡ଼ିଲେ।
ତେବେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲିପାଟଣାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାଲିପାଟଣା ପୋଲିସ ଅଶ୍ଳୀଳ ବ୍ୟବହାର କରିଛି, ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏ ଘଟଣାର ସତ୍ୟତା ସାମ୍ନାକୁ ଆସୁଛି ଆଉ କେତେ ଶୀଘ୍ର ଯଦି ବିଜୟଙ୍କ ସହିତ ଅଶ୍ଳୀଳ ବ୍ୟବହାର କରାଯାଇଥିବ, କେବେ ମିଳୁଛି ତାଙ୍କୁ ନ୍ୟାୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।